ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ମହାଶିବରାତ୍ରି ବ୍ରତ କିଭଳି ଭାବରେ ଯେଉଁ ପାଳନ କରାଯାଏ, ଯାହାକି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ ଏବଂ ଅନେକ ସ୍ଥାନରେ ମଧ୍ୟ ତ୍ରୟୋଦଶୀ ତିଥିରୁ ଯେଉଁ କୃଷ୍ଣପକ୍ଷ, ଫାଲ୍ଗୁନ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରୁ ମଧ୍ୟ ଏଇ ଯେଉଁ ମହାଶିବରାତ୍ରି ବ୍ରତ ମଧ୍ୟ ପାଳନ ଆରମ୍ଭ ହୁଏ। ଏବଂ ଏଇ ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରାଯାଏ ଭଗବାନ ଶିବଙ୍କର ତାଙ୍କର ଲିଙ୍ଗ ରୂପରେ ଆବିର୍ଭାବ ଦିବସ ଭାବରେ। ଏବଂ ଆହୁରି ମଧ୍ୟ କେତେକ ବିଶ୍ୱାସ କରନ୍ତି ଯେ ଇଏ ହେଉଛି ଶିବ ପାର୍ବତୀ ବା ସତୀ ଏବଂ ଭଗବାନ ଶିବଙ୍କର ତାଙ୍କର ବିବାହ ଉତ୍ସବ ଭାବରେ ଏହାକୁ ମଧ୍ୟ ପାଳନ କରାଯାଏ। ତାପରେ ଏଇ ଦିନ ଭଗବାନ ଶିବଶଙ୍କର ସେ ସୃଷ୍ଟିକୁ ରଚନା କରିଥିଲେ ବୋଲି ମଧ୍ୟ କୁହାଯାଏ ଏବଂ ଯେଉଁଥିପାଇଁ କି ତାଙ୍କର ସେଇ ଯେଉଁ ସୃଷ୍ଟି ରଚନା ଦିବସକୁ ତାକୁ ସ୍ମରଣ କରିବା ପାଇଁ ଏଇ ଯେଉଁ ମହାଶିବରାତ୍ରି ବ୍ରତ ଭାବରେ ତାକୁ ପାଳନ କରାଯାଏ। ଆହୁରି କେତେକ ମତ ମଧ୍ୟ ରହିଛି ଯେ ଏହି ଦିନ ଭଗବାନ ଶିବଶଙ୍କର ସେ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ଯେ କାଳକୂଟ ବିଷକୁ ସେ ପାନ କରିଥିଲେ, ଯାହାଫଳରେ କି ସେ ନୀଳକଣ୍ଠ ନାମରେ ସେ ବିଖ୍ୟାତ ହୋଇଥିଲେ। ତେଣୁ ସେଇ ହେତୁ ଏଇ ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରାଯାଏ ଏବଂ ଏଇ ଯେଉଁ ବ୍ରତଟିକୁ ନିଷ୍ଠାର ସହିତ ପାଳନ କରାଯାଏ, ନିର୍ଜଳ ଉପବାସ ରହି ପାଳନ କରାଯାଏ। ଏବଂ ଭଗବାନ ଶିବ ହେଉଛନ୍ତି ଆଶୁତୋଷ, ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ସେଇଥିପାଇଁ ତ ତାଙ୍କର ଗୋଟିଏ ନାମ ଆଶୁତୋଷ, ସେ ଭୋଳାଶଙ୍କର। ତେଣୁ ସେଇ ଯେଉଁ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କଠାରୁ ଟିକେ ଆଶୀର୍ବାଦ ପାଇବା ନିମନ୍ତେ ଏଇ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ, ସେମାନେ ଦିନସାରା ସେମାନେ ଉପବାସ ରହି ରାତ୍ରିରେ ସେମାନେ ଉଜାଗର ରହି ଦୀପ ଜାଳି ଜାଗର ବ୍ରତକୁ ପାଳନ କରନ୍ତି। ଭଲ ମାନେ ଶିବଶଙ୍କରଙ୍କର ଓଁ ନମ ଶିବାୟ ମନ୍ତ୍ରରେ ସେ ନିନାଦିତ ହୋଇ ଉଠେ ଯେଉଁ ଶିବ ମନ୍ଦିର ଗୁଡ଼ିକ। ଏବଂ ତାପରେ ମହାଦୀପକୁ ରାତ୍ରିର ଯେଉଁ ବିଳମ୍ବିତ ପ୍ରହରରେ ମହାଦୀପ ଦର୍ଶନ କରି ସେମାନେ ତାଙ୍କର ବ୍ରତକୁ ଉଦଯାପନ କରନ୍ତି। ଏବଂ ଏଇଭଳି ଭାବରେ ଆମର ମହାଶିବରାତ୍ରି ବ୍ରତ ପାଳନ କରାଯାଏ। କିନ୍ତୁ ଏଇ ଯେଉଁ ମହାଶିବରାତ୍ରି ବ୍ରତରେ ଭଗବାନ ଶିବ ସେ ଦେଖନ୍ତି କେବଳ ଭକ୍ତି ଦେଖନ୍ତି, କୌଣସି ଆଡ଼ମ୍ବର ସେ ଦେଖନ୍ତି ନାହିଁ। କୌଣସି ଯଦି କୌଣସି ମାନେ ପ୍ରତ୍ୟେକ ଜୀବ ଭିତରେ ଶିବ, ଯତ୍ର ଜୀବ ତତ୍ର ଶିବ ନ୍ୟାୟରେ ସେ ପ୍ରତ୍ୟେକ ଜୀବ ମଧ୍ୟରେ ସେ ବିରାଜମାନ କରନ୍ତି। ତେଣୁ ଏଇଭଳି ଏକ କାହାଣୀ ଆମେ ଦେଖିବା, ଏକ ତୀର୍ଥ ଯାହାକି ଥିଲା ଗୋକର୍ଣ୍ଣ କ୍ଷେତ୍ରରେ ସେ କିଭଳି ଭାବରେ ଭଗବାନ ଶିବ ଜଣେ ଚଣ୍ଡାଳୀଙ୍କୁ ସେ ତାଙ୍କର ମାନେ ଅସ୍ପୃଶ୍ୟ ହେବା ସତ୍ତ୍ୱେ ସେ ତାଙ୍କରି ଭକ୍ତିରେ ସେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଶିବଲୋକ ପ୍ରାପ୍ତ ହୋଇଥିଲା। ଏ ସମ୍ପର୍କରେ ଏକ ମଧ୍ୟ କାହାଣୀ ଆମର ଯେଉଁ ପୌରାଣିକ କାହାଣୀ ମଧ୍ୟ ରହିଛି। ଆମର ପୂର୍ଣ୍ଣତୀର୍ଥ ଯିଏକି ଗୋକର୍ଣ୍ଣ କ୍ଷେତ୍ରରେ ମହାଶିବରାତ୍ରି ପର୍ବ ପାଇଁ ସେଠାରେ ମାନେ ମହାସମାରୋହରେ ପ୍ରତିବର୍ଷ ତାହା ପାଳିତ ହୋଇଥାଏ। ଅସଂଖ୍ୟ ଭକ୍ତ ମାନେ ଅସଂଖ୍ୟ ଭକ୍ତ ନରନାରୀ ଏଇ ଯେଉଁ ପାବନ କ୍ଷେତ୍ରରେ ସେମାନେ ଭଗବାନ ଶିବଶଙ୍କରଙ୍କର ପୂଜା ପାଇଁ ସେମାନେ ଯାଉଥାନ୍ତି। ତେଣୁ ଅକ୍ଷତ, ଚନ୍ଦନ, ବେଲପତ୍ର ଆଦି ଭୋଗ ସାମଗ୍ରୀ ଏଇ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ସେଇ ଯେଉଁ ଗୋକର୍ଣ୍ଣ ଶିବ ମନ୍ଦିରକୁ ସେମାନେ ଯାଇଥାନ୍ତି। ଭଗବାନ ପଶୁପତିନାଥ କି ଜୟ, ହର ହର ମହାଦେବ ଧ୍ୱନିରେ ଆକାଶ ପାତାଳ ପ୍ରକମ୍ପିତ ହୋଇଯାଏ। ତେଣୁ ଏଇ ଯେଉଁ ପବିତ୍ର ଦିବସ ଅବସରରେ ଯେଉଁ ମନ୍ଦିର ବାହାରେ ଏକ ଚଣ୍ଡାଳୀ ଏଇ ସମୟରେ ମାନେ ଅତୀତରେ ଏକ କ'ଣ ହେଲା ନା ଏଇ ଯେଉଁ ମହାଶିବରାତ୍ରି ଚାଲିଛି ସେଇ ଯେଉଁ ଶିବ ମନ୍ଦିରରେ ଏବଂ ମନ୍ଦିର ବାହାରେ ଏକ ଚଣ୍ଡାଳୀ ସେ ଅତି ରୁଗ୍ଣ ତଥା ଭୟଭୀତ ହୋଇ ସେ ଠିଆ ହୋଇ ରହିଥାଏ ଏବଂ ତାଙ୍କର ଦୃଷ୍ଟିରେ ଅସହାୟତାର ଚିହ୍ନ ସେ ବାରି ହୋଇ ପଡ଼ିଥାଏ। ଏବଂ ତାଙ୍କର ଯେଉଁ ମୁଖମଣ୍ଡଳ ଶ୍ରୀହୀନ, ତାଙ୍କର ଯେଉଁ ଶରୀର ଏବଂ ତାଙ୍କର ଶ୍ରୀହୀନ ଶରୀର ହାଡ଼ ହାଡ଼ ଗଣି ହୋଇଯାଇଥାଏ, ଏଭଳି ଭାବରେ ସେ ରୁଗ୍ଣ ଏବଂ ଗଳିତ କୁଷ୍ଠବ୍ୟାଧିରେ ସେ ଆକ୍ରାନ୍ତ ଏବଂ କ୍ଷତ ସ୍ଥାନରେ ମାଛି ଭଣ ଭଣ ହୋଇ ଉଡ଼ୁଛନ୍ତି। ତାପରେ ଶରୀରରେ ରକ୍ତ ପୂଜ ଭରା ଏବଂ ଚିରା ଫଟା ଲୁଗାଟିଏ ସେ ପିନ୍ଧିଛି। ଏବଂ ତାପରେ ସ୍ଥାନଟି ଯେତେ ଲୋକାରଣ୍ୟ ହୋଇଥାଏ, ଏଇ ଯେଉଁ ଚଣ୍ଡାଳୁଣୀକୁ ପୂଜକ ଏବଂ ଲୋକମାନେ ଯେତେବେଳେ ଲୋକମାନେ ଶ୍ରଦ୍ଧାଳୁମାନେ ଆସୁଥାନ୍ତି ଏବଂ ପୂଜକ ଏବଂ ଲୋକମାନେ ଏ ଯେଉଁ ଚଣ୍ଡାଳୀକୁ ତାକୁ ଦୂରକୁ ଯିବା ପାଇଁ ତାଙ୍କୁ ଇଙ୍ଗିତ ଦେଉଥାନ୍ତି ଏବଂ ଧମକ ମଧ୍ୟ ଦେଉଥାନ୍ତି ଯେ ଏଇ ସ୍ଥାନରୁ ତୁ ଦୂରକୁ ଯା, ଏଠାରେ ଅନେକ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ପବିତ୍ର ମନରେ ପୂଜା କରିବା ପାଇଁ, ତୁ ଦୂରକୁ ଘୁଞ୍ଚିଯା, ତୁ ଦୂରକୁ ଚାଲିଯିବା ପାଇଁ ତାକୁ ଧମକ ଦେଉଥାନ୍ତି। ତେଣୁ ମାନେ ବିଭତ୍ସତାର ମାନେ ପ୍ରତିମୂର୍ତ୍ତି ବା ବିଭତ୍ସତାର ଯେଉଁ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଏଇ ଯେଉଁ ରୁଗ୍ଣା ରୋଗୀଟିକୁ ଦେଖି କେତେକ ଲୋକ ନାକ ଟେକୁଥାନ୍ତି ମଧ୍ୟ ଏବଂ ସମସ୍ତଙ୍କ ପାଇଁ ସେ ହୋଇଯାଇଥାଏ ଘୃଣା ଏବଂ ତାତ୍ସଲ୍ୟର ପାତ୍ରୀ। ଏବଂ କିଛି ଲୋକଙ୍କ ମନରେ ସେ ମଧ୍ୟ ତାଙ୍କ ପ୍ରତି ଖରାପ ଭାବନା ଉତ୍ପନ୍ନ ହୋଇଥାଏ ଏବଂ ନିଜ ପ୍ରତି ତାଙ୍କର ଯେଉଁ ନିଜ ପ୍ରତି ବୀତସ୍ପୃହ ହୋଇ ସେ ଏପରି ଅବସ୍ଥା ସେ ଭୋଗୁଛି ବା ଖାଦ୍ୟ ଭାବରୁ ତାର ଏଭଳି ଭାବରେ ଅବସ୍ଥା। ତେଣୁ ଶିବରାତ୍ରିର ଯେଉଁ ପୂର୍ବ ଦିନଠାରୁ ସେ ନିରାହାର ଥିଲା, ସେଇ ଯେଉଁ ରୁଗ୍ଣ ଚାଣ୍ଡାଳୀଟି ସେ ଶିବରାତ୍ରିର ପୂର୍ବ ଦିନଠାରୁ ସେ ନିରାହାର ଥିଲା, କୌଣସି ଖାଦ୍ୟ ସେ ଗ୍ରହଣ କରିନାହିଁ, ଖାଦ୍ୟ ପାଇନାହିଁ। କିନ୍ତୁ ତାଙ୍କର ମନ ଭିତରେ ଥିଲା ତାର ମାନେ ଦୁର୍ବାର ବାସନା କ'ଣ ନା ସେ ମୋର ପ୍ରଭୁ, ମୋର ପ୍ରଭୁ ମୋ ହାତରୁ ବେଲପତ୍ର କୌଣସି ପ୍ରକାରରେ ମୋ ଭଗବାନ ଶିବଙ୍କର ମସ୍ତକରେ ସ୍ଥାନ ପାଉ, ମୋ ହାତରୁ ଯେଉଁ ବେଲପତ୍ରଟିଏ ମୋର ମହାପ୍ରଭୁ ଶିବଙ୍କର ମସ୍ତକରେ ତା ସ୍ଥାନ ପାଉ, ଏତିକି ସେ କହୁଥାଏ। ତେଣୁ ହେ ପ୍ରଭୁ, ଆପଣ କେବଳ ମୋର, ଆପଣ କେବଳ ମୋର ଏବଂ ଆଉ ମୁଁ ଆପଣଙ୍କର। ସେ ଏଇଭଳି ଭାବରେ ତାଙ୍କର ମନରେ ଯେଉଁ ଭାବନା ଥିଲା।
ଯେ ପ୍ରଭୁ, ମୁଁ ହେଉଛି ଆପଣଙ୍କର ଏବଂ ଆପଣ ମଧ୍ୟ ହେଉଛନ୍ତି ମୋର। ତେଣୁ ମୋ ଛାତି ଫାଡ଼ିଦେଲେ ଆପଣ ମୋ ହୃଦୟ ଭିତରେ ଆପଣ ଅଛନ୍ତି ପ୍ରଭୁ। ଏଇଭଳି ଭାବରେ ସେ କାତର ଭାବରେ ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରୁଥାଏ। କିନ୍ତୁ ତାଙ୍କର ଏଇ ଯେଉଁ ଭକ୍ତିରେ ଦୟାସାଗର ଯେଉଁ ଭୋଳାଶଙ୍କର ତାଙ୍କର ଭାବଭକ୍ତିକୁ ଗ୍ରହଣ କଲେ ଏବଂ ଦ୍ୱିପହର ସମୟ ସେତେବେଳକୁ ମାନେ ମୁଣ୍ଡ ଉପରେ ତେଜଦୀପ୍ତ ସୂର୍ଯ୍ୟଙ୍କର ପ୍ରଖର କିରଣ ଏବଂ ଏପଟେ ଏଇ ଯେଉଁ ଅନାହାରରେ ଏଇ ଯେଉଁ ଭୋକିଲା ପେଟ ଏବଂ ସେପଟେ ରୋଗଣା ଏବଂ ତାଙ୍କର ଯନ୍ତ୍ରଣା ଜର୍ଜରିତ। ସେ ପୋଖରୀ କୂଳରେ ଏକ ଛାୟାପ୍ରଦ ବରଗଛଟିଏ ଥାଏ ଏବଂ ଚଣ୍ଡାଳୀ ସେ ଯାଉ ଯାଉ ସେଇ ସ୍ଥାନରେ ସେ ହଠାତ୍ ମୂର୍ଚ୍ଛିତ ହୋଇ ପଡ଼ିଗଲା। ସେଇଠାରେ ସେ ମୂର୍ଚ୍ଛିତ ହୋଇ ପଡ଼ିଗଲା ଏବଂ କ୍ଷୀଣ ଜୀବନ ମାନେ ଶକ୍ତି ଜଣାଇଦେଲା ଯେ ଏଇ ଯେଉଁ ଦୀପ ନିଷ୍ପ୍ରଭ ହୋଇଯାଉଛି, ତାଙ୍କର ଯେଉଁ ଜୀବନ ଏମାନେ ସରିଯିବ, ଏଇଭଳି ଭାବରେ ଅନୁଭବ ଆସୁଛି। ଏବଂ ତାଙ୍କର କ୍ଷୀଣ ଜୀବନ ଶକ୍ତି ଜଣାଇଦେଲା ଯେ ଦୀପ ନିଷ୍ପ୍ରଭ ହୋଇ ଆସୁଛି ଏବଂ ମୃତ୍ୟୁର ମାନେ ସମୟ ଉପଗତ। ଏଣେ କ'ଣ ହେଲା ନା, ତାଙ୍କର ଯେତେବେଳେ ମୃତ୍ୟୁ ସମୟ ଉପଗତ ହେଲା, ଯମଦୂତମାନେ ବା ଯମରାଜଙ୍କର ନିର୍ଦ୍ଦେଶରେ ଯମଦୂତମାନେ ଆସିଲେଣି ଯମାଳୟରୁ ତାଙ୍କର ଆତ୍ମାକୁ ନେବା ପାଇଁ। ଏହି ସମୟରେ ଆକାଶରୁ ଏକ ଦିବ୍ୟ ବିମାନ ଆସିଲା, ଚତୁର୍ଦିଗ ଆଲୋକିତ ହୋଇ ଉଠିଲା ଏବଂ ବିମାନ କ'ଣ କଲା ନା, ସେଇ ଯେଉଁ ଚାଣ୍ଡାଳୀ ପଡ଼ିଥିବା ଯେଉଁ ସ୍ଥାନକୁ ଆସି ସେ ପହଞ୍ଚିଲା। ସେଇ ଯେଉଁ ଦିବ୍ୟ ବିମାନଟି ଶିବଲୋକରୁ ଆସିଲା, ଆସିକିରି ସେଇ ଯେଉଁ ଚଣ୍ଡାଳୀ ଯେଉଁଠାରେ ପଡ଼ିଛି, ମୃତାବତ ମାନେ ମୃତବତ ପଡ଼ି ରହିଛି, ସେଇଠାରେ ଆସି ସେଇ ଯେଉଁ ଶିବଲୋକରୁ ଆସି ବିମାନଟି ପହଞ୍ଚିଲେ। ଏବଂ ଅନେକ ପୂର୍ବରୁ ମହର୍ଷି ଗୌତମ ଋଷି, ମହର୍ଷି ଗୌତମ ସେଇ ଯେଉଁ ବୃକ୍ଷ ମୂଳରେ ସେ ବସିଥିଲେ। ତେଣୁ ସେ ଯେଉଁ ଚାଣ୍ଡାଳୀର ଏଇ ଯେଉଁ ଦୁର୍ଦ୍ଦଶା ସେ ଦେଖିଥିଲେ ଏବଂ ଭଗବାନ ଶିବଶଙ୍କର, ଭଗବାନ ଶିବଙ୍କର ଏଇ ଯେଉଁ କୃପା ତାଙ୍କ ପ୍ରତି ଏଇଭଳି ଭାବରେ ଅଜାଡ଼ି ହୋଇ ପଡ଼ିଲା ଯେ ଭଗବାନ ଶିବଙ୍କର ଯେଉଁ ଦୂତ ଏବଂ ଅନୁଚରମାନେ ଆଣିଥିବା ଯେଉଁ ଦିବ୍ୟ ମାନେ ତାଙ୍କର ଯେଉଁ ଦିବ୍ୟ ବିମାନ, ଭଗବାନ ଶିବଙ୍କର ଯେଉଁ ଅନୁଚରମାନେ ଆଣିଥିବା ଏଇ ଯେଉଁ ଦିବ୍ୟ ବିମାନ ମଧ୍ୟ ସେ ମଧ୍ୟ ଦେଖିଲେ ଏବଂ ସ୍ଥିର ହୋଇ ସେଠାରେ ସେ ବସିପାରିଲେ ନାହିଁ। ଏବଂ ଅନୁଚରମାନଙ୍କ ପାଖକୁ ଯାଇ ଯେ କହିଲେ ଯେ ମହାମୁନି, ଯେ ଅନୁଚରମାନେ ତାଙ୍କର ପାଖକୁ ଯାଇ ସେ ଯେ ମୁନିଙ୍କ ପାଖକୁ ଯାଇ ତାଙ୍କୁ ପଚାରି ଯେ କହିଲେ ଯେ ମହାମୁନି, ଆପଣ ଶିବଙ୍କର ଅନୁଚର, ଆପଣ ଶିବଙ୍କର ଅନୁଚର, ଆପଣଙ୍କୁ ନମସ୍କାର। ଏଇ ଯେଉଁ ଦିବ୍ୟ ବିମାନଟି ଆଣି ଆପଣ ଏଠାରେ କାହିଁକି ରହିଗଲେ? ସେଇ ଯେଉଁ ମୁନି ତାଙ୍କୁ ପଚାରିଲେ, ସେଇ ଯେଉଁ ଶିବ ଦୂତମାନଙ୍କୁ ପଚାରିଲେ ଯେ ଆପଣମାନେ ଏଇ ଯେଉଁ ବିମାନଟିକୁ ଆଣି କାହିଁକି ଏଇଠାରେ ରହିଗଲେ? ତେଣୁ ସେଇ ଯେଉଁ ଦିବ୍ୟ ବିମାନଟିକୁ ଦେଖିବା ପରେ ଗୌତମ ମୁନି ଆଉ ସେଇଠାରେ ସେ ବସିପାରିଲେ ନାହିଁ। ସେଇ ଯେଉଁ ବିମାନ ପାଖକୁ ଗଲେ ଏବଂ ଦେଖିଲେ ସେଇଠାରେ ଯେ ଶିବଙ୍କର, କହିଲେ ଯେ ଆପଣ ହେଉଛନ୍ତି ଶିବଙ୍କର ଅନୁଚର, ତେଣୁ ଆପଣଙ୍କୁ ନମସ୍କାର। ଏଇ ଯେଉଁ ଦିବ୍ୟ ବିମାନଟି ଆଣି ଆପଣ ଏଠାରେ କାହିଁକି ରହିଗଲେ? ଆପଣଙ୍କର ମନରେ ମାନେ କିଛି ଦ୍ୱିଧା ନାହିଁ ତ? ଭଗବାନ ଶିବଙ୍କର ଅନୁଚରମାନେ ସେ ଚାଣ୍ଡାଳୀ ପଡ଼ିଥିବା ସ୍ଥାନକୁ ଦେଖି କହିଲେ ଯେ ଆମେ ତାକୁ ନେବାକୁ ଆସିଛୁ। ତେଣୁ ଋଷି ଯେଉଁ ଗୌତମ ସେ ଆଶ୍ଚର୍ଯ୍ୟ ହୋଇ କହିଲେ, ଇଏ ତ ମାନେ ଜୀବନ ସାରା ଇଏ ପାପ ପଙ୍କରେ ଘାଣ୍ଟି ହୋଇ ଅତି ନୀଚ ଏବଂ ହୀନ କୂଳରେ ସେ ଜନ୍ମ ହୋଇଥିଲା ଏବଂ ତାର ଯେଉଁ ଏଭଳି ଅବସ୍ଥା ହିଁ ସୂଚେଇ ଦେଉଛି ଯେ ସେ ପୂର୍ବ ଜନ୍ମରେ ସେ ଅତି ଘୃଣିତ ଜଘନ୍ୟ ପାପ କାର୍ଯ୍ୟ ସେ କରିଛି। ତେଣୁ ଏବଂ ସେ ତ ବର୍ତ୍ତମାନ ମୃତ୍ୟୁର ଶଯ୍ୟାଶାୟୀ ହୋଇ ପଡ଼ିଛି, ତଥାପି ଆପଣ ତାଙ୍କୁ ଦିବ୍ୟ ଲୋକକୁ ନେବା ପାଇଁ କାହିଁକି ବିବେଚନା କରୁଛନ୍ତି? ତେଣୁ ସେ ତ ମାନେ ସେଇ ଯେଉଁ ଲୋକକୁ ଯିବା ନିମନ୍ତେ ଅଯୋଗ୍ୟ। ଆପଣ ଯେଉଁ ଦିବ୍ୟ ଲୋକକୁ, ଶିବ ଲୋକକୁ ନେବା ପାଇଁ ତାଙ୍କୁ ଚାହୁଁଛନ୍ତି, କିନ୍ତୁ ସେ ତ ସେ ଲୋକକୁ ଯିବା ପାଇଁ ଅଯୋଗ୍ୟ। ତେଣୁ ଦୟାସାଗର ଲୀଳା ମାନେ ଦୟାସାଗରଙ୍କର ଲୀଳା ତ କିଛି ବୁଝି ହେଉନାହିଁ। ପୁଣି ସେ ତ ମାନେ ବର୍ତ୍ତମାନର ଯମାଳୟରେ ସେ ବର୍ତ୍ତମାନ ଅଛି। ତେଣୁ ଭଗବାନ ଶିବଙ୍କର ଯେଉଁ ଅନୁଚରମାନେ କହିଲେ ଯେ ମୁନିଶ୍ରେଷ୍ଠ, ଆପଣଙ୍କର କହିବା ଠିକ୍, ନିଶ୍ଚୟ ଆପଣଙ୍କର କହିବା ମାନେ ଠିକ୍, କିନ୍ତୁ ନିଶ୍ଚୟ ପୂର୍ବଜନ୍ମରେ ଏଇ ଯେଉଁ ଚଣ୍ଡାଳୀ ଅନେକ ଭୟଙ୍କର କାର୍ଯ୍ୟ କରିଛି। ଆପଣ ଯେଉଁ କଥା କହୁଛନ୍ତି, ଏଇ ଯେଉଁ ଚଣ୍ଡାଳୀ ସେ ପାପ କାର୍ଯ୍ୟରେ ମାନେ ପୂର୍ବଜନ୍ମରେ ଅନେକ ପାପ କାର୍ଯ୍ୟ କରିବା କାରଣରୁ ତାଙ୍କୁ ଏଇଭଳି ଭାବରେ ସେ ରୁଗ୍ଣ ଏବଂ ତାଙ୍କୁ ମାନେ କୁଷ୍ଠ ଜରା ମାନେ କୁଷ୍ଠ ବ୍ୟାଧିରେ ସେ ଆକ୍ରାନ୍ତ ହୋଇ ଗଳିତ ଶରୀର ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ତାଙ୍କର ଏଇଭଳି ମାନେ ଦୁରବସ୍ଥା ହୋଇଛି। ତେଣୁ ସେ ପୂର୍ବଜନ୍ମରେ ନିଶ୍ଚିତ ଭାବରେ ମାନେ ଅନେକ ମାନେ ଭୟଙ୍କର ପାପ କାର୍ଯ୍ୟ କରିଛି। ତଥାପି ସେ ଭଗବାନ ଶିବଙ୍କର ଶରଣ ନେଇ ସେ ମୃତ୍ୟୁ ଲାଭ କରିଛି ଏବଂ ଅନ୍ତିମ ସମୟରେ ମଧ୍ୟ ଭଗବାନ ଶିବଙ୍କର ସେ ନାମ ଉଚ୍ଚାରଣ କରିଛି। ତେଣୁ ଆମର ଯେଉଁ କୁହାଯାଏ, ଗୀତାରେ ମଧ୍ୟ ମାନେ ରହିଛି ବର୍ଣ୍ଣନା ଯେ ଅନ୍ତିମ ସମୟରେ ଯଦି ଆପଣ ଭଗବାନଙ୍କର ନାମ ସ୍ମରଣ କରି ଯଦି ଆପଣ ମୃତ୍ୟୁ ଲଭିବେ, ତାହେଲେ ଆପଣ ଭଗବାନଙ୍କ ଧାମକୁ ମଧ୍ୟ ଆପଣ ଯାତ୍ରା କରିପାରିବେ। ତେଣୁ ଏଇ ଯେଉଁ ଚଣ୍ଡାଳୀ ସେ ତାର ମୃତ୍ୟୁ ସମୟରେ ଭଗବାନଙ୍କୁ ସେ ଧ୍ୟାନ କରିଛି ଏବଂ ଭଗବାନ ଶିବଙ୍କର ନାମ ଉଚ୍ଚାରଣ କରି ସେ ତାର ମୃତ୍ୟୁ ଲାଭ କରିଛି। ତେଣୁ ଭକ୍ତିପୂତ ଚିତ୍ତରେ ତାଙ୍କର ଏଇ ଯେଉଁ ନାମ ଜପ ସେ କରିଛି। ତେଣୁ ଏଇ ଯେଉଁ କଳିଯୁଗରେ ଯେ ଏକନିଷ୍ଠ ଚିତ୍ତରେ ଭଗବାନ ଶିବଙ୍କର ଶରଣ ନିଏ, ତାଙ୍କର ନାମ କୀର୍ତ୍ତନ କରେ, ସେ ତ ସବୁ ପ୍ରକାରର ପାପରୁ ମୁକ୍ତି ପାଇଯାଏ। ତେଣୁ ଗୋକର୍ଣ୍ଣ କ୍ଷେତ୍ରରେ ଶିବରାତ୍ରି ତିଥିରେ ସେ ଉପବାସ ପାଳନ କରିଛି। ଭଗବାନ ଶିବଙ୍କର ନାମ ସେ ଉଜାଗର ରହି ନିଷ୍ଠାର ସହିତ ଭଗବାନ ଶିବଙ୍କର ନାମକୁ ସେ ଜପ କରିଛି। ତା ଦ୍ୱାରା ପ୍ରଦତ୍ତ ବେଲପତ୍ର ଭଗବାନ ଶିବ ସେ ଗ୍ରହଣ କରିଛନ୍ତି। ତେଣୁ ଏଇ ଯେଉଁ ଅନୁପମ ପୂର୍ଣ୍ଣର ଯେଉଁ ଅକ୍ଷୟ ପୂର୍ଣ୍ଣ ଫଳ ଲାଭ କରିବା ନିମନ୍ତେ ଏଇ ଯେଉଁ ଆଶୁତୋଷ ଶିବଙ୍କର ଯେଉଁ ମଙ୍ଗଳମୟ ଧାମକୁ ସେ ଯାଉଛି।
ଏଇ ଦିବ୍ୟ ବିମାନରେ ସେ ଭଗବାନ ଶିବଙ୍କର ଦିବ୍ୟଧାମକୁ ସେ ଯାଉଛି। ଏହା କହି ଭଗବାନ ଶିବଙ୍କର ଯେଉଁ ଅନୁଚରମାନେ ଚଣ୍ଡାଳୀକୁ ସ୍ପର୍ଶ କରି ତାକୁ ଜୀବନ ମାନେ ତାକୁ ଜୀବଦାନ ଦେଲେ ଏବଂ ଚଣ୍ଡାଳୀ ରୂପରୁ ମୁକ୍ତ ହୋଇ ଏକ ଦିବ୍ୟ ନାରୀରେ ସେ ପରିଣତ ହୋଇଗଲେ ଏବଂ ଜ୍ୟୋତିର୍ମୟୀ ମାନେ ଦେବୀ ରୂପରେ, ମାନେ ସେ ସାଙ୍ଗେ ସାଙ୍ଗେ ଜ୍ୟୋତିର୍ମୟୀ ଦେବୀ ରୂପ ଧାରଣ କରି ଏଇ ଯେଉଁ ଚଣ୍ଡାଳୀ ସେଇ ଯେଉଁ ବିମାନରେ ସେ ଉପବେଶନ କରି ଦିବ୍ୟଧାମକୁ ସେ ଯାତ୍ରା କଲେ। ଏବଂ ତାଙ୍କୁ ଯେଉଁମାନେ ଘୃଣା ଚକ୍ଷୁରେ ଦେଖୁଥିଲେ ସେମାନେ ମାନେ ଏଇଭଳି ଭାବରେ ସେମାନଙ୍କର କିନ୍ତୁ ଯେଉଁମାନେ ସେମାନଙ୍କ ପ୍ରତି ସେଇ ଯେଉଁ ଚଣ୍ଡାଳୀ ପ୍ରତି ମାନେ ଘୃଣା ଚକ୍ଷୁରେ ଦେଖିଥିଲେ, ଭଗବାନ ଶିବ ମଧ୍ୟ ସେମାନଙ୍କ ପ୍ରତି ମଧ୍ୟ କୃପା ଦୃଷ୍ଟି କଲେ, ସେମାନଙ୍କୁ ମଧ୍ୟ ବର ପ୍ରଦାନ କଲେ। କାରଣ ସେ ଆଶୁତୋଷ ଭଗବାନ ଶିବ, ସେ ସମସ୍ତଙ୍କର ମଙ୍ଗଳ କରନ୍ତି। ଏଇ ଚାଣ୍ଡାଳୀ ଯୋଗୁଁ ସେଦିନ ସେଇ ଯେଉଁ ମହାଶିବରାତ୍ରିରେ ଯେତେ ଭକ୍ତ ଥିଲେ ସେମାନଙ୍କୁ ମଧ୍ୟ ଭଗବାନ ଶିବ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥିଲେ। ତେଣୁ ଆପଣମାନେ ଏ ସମ୍ପର୍କରେ ଜାଣିଲେ କିଭଳି ଭାବରେ ଜଣେ ଚଣ୍ଡାଳୀ କି ମାନେ ଶିବରାତ୍ରି ଦିନ, ମହାଶିବରାତ୍ରି ଦିନ କିଭଳି ଶିବଙ୍କ ପ୍ରତି ତାଙ୍କର ଯେଉଁ ଅଚଳ ଭକ୍ତି କାରଣରୁ ସେ ଶିବଲୋକ ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କରି ସେଇ ଯେଉଁ ପୂର୍ଣ୍ଣ ପ୍ରଭାବରେ ସେଦିନ ଯେଉଁ ମାନେ ମହାଶିବରାତ୍ରିରେ ଯେତେ ଭକ୍ତ ଥିଲେ ସେମାନଙ୍କୁ ମଧ୍ୟ ଭଗବାନ ଶିବ ଆଶୀର୍ବାଦ ପ୍ରଦାନ କରିଥିଲେ, ବର ପ୍ରଦାନ କରିଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମୃତାତ୍।